ଥିଲା କାଳ। ଏତେ ଖୁସିରେ ପିକନିକ୍ ବନେଇବାକୁ ଆସିଥିଲେ, ହେଲେ ଏମିତି ଦୁର୍ଘଟଣା ଘଟିବ ବୋଲି କେହି ଜାଣିନଥିଲେ। କିଛି ଦିନ ତଳେ ହୋଇଥିବା ବାହାନଗା ଦୁର୍ଘଟଣା କଥା ଭାବିଦେଲା ବେଳକୁ ଆମ ରୁମ ଟାଙ୍କୁରି ଉଠେ। ସେହିଭଳି ଏହି ଦୁର୍ଘଟଣା କଥା ଭାବିଲା ବେଳକୁ ଆମ ରୁମ ସେହିପରି ଟାଙ୍କୁରି ଉଠୁଛି। ବୋଟ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। ବୋଟ୍ଟି ବହୁତ ପୁରୁଣା ବି ଦେଖାଯାଉଛି। ଏହି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ବି ନଥିଲା। ବୋଟ୍ଟି ପୁରୁଣା ଥିବା ଯୋଗୁଁ ହୁଏତ ବୁଡ଼ି ଯାଇଥିବାର ଅନୁମାନ କରାଯାଉଛି। ତେବେ ଏହି ଘଟଣା ଘଟିଛି ଝାରସୁଗୁଡ଼ା ଲଖନପୁର ମହାନଦୀଠାରେ। ଗତକାଲି ଛତିଶଗଡ଼ ଖାରସେନି ଅଞ୍ଚଳରୁ ବରଗଡ଼ ଆମ୍ବଭନା ପଥରସେନୀରୁ ପିକନିକ୍ ସାରି ଡ଼ଙ୍ଗାରେ ଫେରୁଥିଲେ ଯାତ୍ରୀ। ଠିକ୍ ସେତିକି ବେଳେ ଘଟିଗଲା ଏହିଭଳି ଅଘଟଣ। ଡ଼ଙ୍ଗାଟି ପୁରୁଣା ଥିବା ଯୋଗୁଁ ବୋଧହୁଏ ଡ଼ଙ୍ଗାଟି ଭାର ସମ୍ଭାଳି ନପାରି ବୁଡ଼ିଗଲା। ଡ଼ଙ୍ଗାରେ ପ୍ରାୟ 50ରୁ ଅଧିକା ଜଣ ଯାତ୍ରୀ ଥିଲେ। 43 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ଡ଼ଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ। ତେବେ ଦର୍ଶକ ବନ୍ଧୁ, ଗତକାଲି ଜଣେ ମହିଳାଙ୍କର ମୃତଦେହ ମିଳିଥିବା ବେଳେ ଆଜି ଆଉ 6 ଜଣଙ୍କର ମୃତଦେହ ମିଳିଛି। ସେଥିମଧ୍ୟରୁ 3 ଜଣ ମହିଳା ଆଉ 3 ଜଣ ଶିଶୁ। ଏହାକୁ ମିଶାଇ ମୃତ ସଂଖ୍ୟା 7କୁ ପହଞ୍ଚିଛି। ହେଲେ ଏବେ ବି ଜଣେ ନିଖୋଜ ଅଛନ୍ତି। ସମସ୍ତ ମୃତକ ଛତିଶଗଡ଼ର ଖାରସେନି ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇଟି ଓଡ୍ରାଫ୍ ଟିମ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସ୍କୁବା ଡାଇଭିଂ ଟିମ୍ ଏହି ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆତ୍ମାର ସଦ୍ଗତି କାମନା କରିବା ସହ ନିଖୋଜଙ୍କ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଥିବା ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।